ସଖୀ ଜନକ ନନ୍ଦିନୀ, ବର୍ତ୍ତମାନ ରାତ୍ର ବହୁତ ହେଲାଣି, ଯାଅ ଟିକେ ଶୋଇପଡ଼ିବ। ଆଉ କେତେ ଦିନ ଏପରି ଅନିଦ୍ରା ଅନାହାରରେ ଦିନ କାଟିବ କହିଲ?
ସଖୀ, ଦିନ ଆସିବ, ରାମ ବିହୁନେ ଏ ସୀତାର ନିଦ୍ରା ମହାନିଦ୍ରାରେ ପରିଣତ ହେବ। ଏ ପାପିଷ୍ଠ ଏତେ ରାତ୍ରିରେ ମୋ ପାଖକୁ କାହିଁକି ଦୌଡ଼ୁଅଛି? ନିଶ୍ଚୟ ନିଶ୍ଚୟ ଏହାର କିଛି ଖରାପ ଉଦ୍ଦେଶ୍ୟ। କ'ଣ କରିବି? ଏହାଠାରୁ କିପରି ରକ୍ଷା ପାଇବି? ହେ ପ୍ରଭୁ ସଙ୍କଟ ତାରଣ ହରି, ଯଦି ମୋହର ସତରେ ସତୀତ୍ୱ ଥାଏ, ଯଦି ତୁମେ ପ୍ରକୃତରେ ବିପଦର ବନ୍ଧୁ ହୋଇଥାଅ, ତେବେ ମୋତେ ବିପଦରୁ ରକ୍ଷା କର ପ୍ରଭୁ, ମୋତେ ବିପଦରୁ ରକ୍ଷା କର।
ଏକ ଏ ଖଣ୍ଡ ଶୈଳ ପରି ବିଶାଳ କାୟ ରାକ୍ଷସ ଏ ଦେଣେ କୁଆଡ଼େ ଦୌଡ଼ୁଛି। ଏହାର ବିଂଶ କର ଦଶ ମୁଣ୍ଡରୁ ଜଣା ପଡୁଛି ଏ ନିଶ୍ଚୟ ରାବଣ। ଆରେ, ଏ ତ ସେ ସୁନ୍ଦରୀ ସମୀପ ପାଖକୁ ଯାଉଛି। ତେବେ ବେଶ ସୁଯୋଗ ହେଇଛି। ଯଦି ଉକ୍ତ ରମଣୀ ପ୍ରକୃତ ସତୀ ଦେବୀ ହୋଇଥାନ୍ତି, ତେବେ ଏବେ ହିଁ ତାଙ୍କର ସତୀତ୍ୱ ପରୀକ୍ଷା କରି।
ଚନ୍ଦ୍ର ସୁନ୍ଦର ମୁଖୀ, ମନ୍ମଥ ସଙ୍କଟ ତାରିଣୀ, କିମ୍ପା ରାମ ବର ଗଣ୍ଡେ ଦେଇ କର ପୋତିବ ଶିଶୁ ବଦନ। ଆରେ ସାର ସଖୀ ଚନ୍ଦ୍ରମୁଖ ଟେକି ବାରେ କହ ମତେ ଅମିୟ ବଚନ। ଆରେ ରମଣୀ ମଣି ବରସିଲାଣି ତୋ ହସ ହସ ବାଣୀ ଦିନେ ନ ପାରେ ଶୁଣି ହୃଦୟ ହୁଏ ହାଣି, କହୁଛି ସତ୍ୟବାଣୀ। ନୀରଜ ନୟନରୁ ନୀରଜ ନୟନରୁ ଆଉ ନ ବୁହା ପାଣି। ପୁରାରି ପ୍ରାୟ ଝରୁ ବୃଥାରେ ରମ୍ଭରୁ ବାହାରୁଛି ସର୍ବଦା ତୋ ମୁଖୁ ରାମ ରାମ। ଦେଖୁଥିଲା ମଚାର ଆଣିଦେଲା ଖବର ତୋ।
ବିନା ରଘୁବୀର ଝାସ ଦେଲା ସାଗର, ଦେଖି ପଳାଇ ଗଲା ସୌମିତ୍ରୀ ଦେଶର। ଆଉ କାହିଁକି ବୃଥା, ଆଉ କାହିଁକି ବୃଥା ଆଶା ପୋଷିଛୁ ମନୁ? ମୁଁ ଅଟେ ତୃଷାତୁର, ତୁହି ଜାହ୍ନବୀ ଜଳ, ତୁଷାରୀ ଦେଖି ନୀର କରେ କି ହତାଦର, କହୁଥିବୁ ବିଚାର। ବହୁ ନାୟିକା ମୋର ପରିଚାରି ତୋହର ହେବରେ ରାମାବର, କହୁଛି ସତ୍ୟ ଗିର, ହସି ଭାଷ ମଧୁର, ନିରାଶେ ନ ଫେରାଅ, ନିରାଶେ ନ ଫେରାଅ, ଆରେ ରାମା ରତନ। ଯୋଡୁଛି ତତେ କର, ଆରେ ରମଣୀ ବର, ଆଶା ନ ଭାଙ୍ଗ ମୋର, ଭାସ ଗିର, ଯା ପାଦେ ଖଟୁଛନ୍ତି ସୁର ନର କିନ୍ନର, ସେ ଆଜି ତ ପ୍ରୟର ଭିକ୍ଷା ମାଗେ ପ୍ରେମର, ଯାହା ମାଗିବୁ ଆଣି ଦେବି ମୁହିଁ ନ କରି, କହଇ ପ୍ରଭାକର, କହଇ ପ୍ରଭାକର, ଭାଷ ମଧୁ ବଚନ ପାର। ହେ ମୁଗ୍ଧେ ମୁଗ୍ଧେ, ହେ ଚନ୍ଦ୍ର ସୁନ୍ଦର ସୁନ୍ଦର, ହେ ମୃଗାକ୍ଷୀ, ହେ ମନ୍ମଥ ସଙ୍କଟକାରୀ, ତତେ ଆଜକୁ ଏକ ବର୍ଷ ହେଲା ଆଣି ଆଣି ଦିନେ ତୋହର ମୁଖରୁ, ଦିନେ ତୋହର ମୁଖରୁ ହସ ହସ ବୀଣା ଜିଣା ମଧୁର ବଚନ ନ ଶୁଣି ମୋହର ହୃଦୟ ହାଣି ହୋଇଯାଉଛି। ହେ ମାନିନୀ, ଲଜ୍ଜା ପରିତ୍ୟାଗ କରି ମତେ ଯନ୍ତ୍ରଣାରୁ ମୁକ୍ତ କର, ମତେ ଯନ୍ତ୍ରଣାରୁ ମୁକ୍ତ କର, ମୁକ୍ତ କର।
ରେ ରେ ପର ତାରା କପଟ ଲମ୍ପଟ ଚାରି, ତୋର ଏ ଚାଟୁ କଥାକୁ ସହସ୍ର ଧିକ୍। ମନେ ଅଛି, ମନେ ଅଛି, ଯେଉଁ ସହସ୍ରାର୍ଜୁନଙ୍କ କାରାଗାରରେ ନିବାସ କରିଥିଲୁ, ସେହି ସହସ୍ରାର୍ଜୁନଙ୍କ ହତ୍ୟାକାରୀ କ୍ଷତ୍ରି କୁଳାନ୍ତକ ବୀର ପରଶୁରାମଙ୍କର ଯିଏ ଗର୍ବ ମର୍ଦ୍ଦନ କରିପାରିଛନ୍ତି, ମୁଁ ସେହି ବୀର ଶିରୋମଣି ରାମଚନ୍ଦ୍ରଙ୍କ ପତ୍ନୀ। ତୁ ସାମାନ୍ୟ ଉଚ୍ଚିଷ୍ଟ ଭକ୍ଷଣକାରୀ କୁକୁର, ମୋ ସ୍ୱାମୀ, ମୋ ସ୍ୱାମୀ ମସ୍ତକ ଦଳନକାରୀ କେଶରୀ। ତୁ ସାମାନ୍ୟ କାକ, ମୋ ସ୍ୱାମୀ ଖଗେଶ୍ୱର ଗରୁଡ଼ ସମାନ। ରେ ରେ ମୂର୍ଖ, ସିଂହର ଅନୁପସ୍ଥିତିରେ ତାର ଶାବକକୁ ଚୋରାଇ ଆଣି ମନରେ ଗର୍ବ ଅନୁଭବ କରୁଛୁ ନା? ମୋ ସ୍ୱାମୀ, ମୋ ସ୍ୱାମୀ ଏ ସାମାନ୍ୟ ନାରୀ ବିରହରେ ସମୁଦ୍ରରେ ଝାସ ଦେବା ସମ୍ଭବ କି? ପାପି ଶିରୋମଣି ଆରେ ବିଂଶ ପାଣି ଭାସ ଏ ବଚନ, ଆରେ ଭାସ ଏ ବଚନ। ପୋଡ଼ା ହୃଦୟରେ ଚୂନ କାହିଁ ପାଇଁ ଲେପୁଛୁ ରାବଣ? ବିଶ୍ୱେ କବୀର ମୋ ସ୍ୱାମିନୀଙ୍କର ଝାସ କି ସମ୍ଭବ? ଆରେ ଝାସ କି ସମ୍ଭବ? ଯେତେ ପ୍ରକାର ତୁ ଉପାୟ ପାଞ୍ଚିଲେ ମୋ ମନ ଟଳିବ।
ସୀତା!
ବରୁଣ ଦିଗରେ ତରୁଣ ଅରୁଣ ଉଦେବା ହୋଇବ, ଆରେ ଉଦେବା ହୋଇବ। ତଥାପି କଦାପି ସୀତା ମନ ତୋହ ଠାରେ ନ ଟଳିବ। ଜାଣି ଶୁଣି କାଳ ରୂପରେ ତୁ ମତେ ବରିଣ ଆଣିଛୁ, ଆରେ ବରିଣ ଆଣିଛୁ। ବଂଶ ମରାଇଣ ଆପେ ତୁ ମରିବୁ ଏହା ନ ଜାଣୁଛୁ। ଜାଣୁଛୁ କି ତୁ ହିଁ ତୋ ପାଶେ ବନ୍ଦିନୀ, ଡରି ମୁଁ ରହିବି, ଆରେ ଡରି ମୁଁ ରହିବି। ଜାଣିଥାଅ ତନୁ ଛୁଇଁଲେ ମୋହର ତ୍ରିପୁର ଦହିବି। ତୋ ଶବ ଉପରେ ବସିଥିବେ କ୍ଷୁଦ୍ର ତୋ ମାଂସ ଶୃଗାଳେ, ଆରେ ତୋ ମାଂସ ଶୃଗାଳେ। ଶ୍ୱାନ ଖାଉଥିବ କାନ୍ଦୁଥିବ ମନ୍ଦୋଦରୀ ଯେ ବିକଳେ।
ସୀତା!
ତୋର ପ୍ରିୟବତୀ ମନ୍ଦୋଦରୀକୁ ମୁଁ ଭୋଗିଣ ରେ କପଟ ଲମ୍ପଟଚାରୀ, ତୋର ଏ ଚାଟୁ କଥାକୁ ସହସ୍ର ଧିକ୍। ଯଦି ସହସାଂଶୁ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ଯଦି ଗିରି ଶୃଙ୍ଗ ଉପରେ ପଦ୍ମ ପୁଷ୍ପଟିତ ହୁଏ, ଯଦି ସାମାନ୍ୟ ବୁଢ଼ିଆଣୀ ସୂତାରେ ମର୍ତ୍ତ କରିବର ବନ୍ଧନ କରାଯାଇପାରେ, ଏହା ବରଂ ସମ୍ଭବ ହୋଇପାରେ। ମାତ୍ର ବୀର ଶିରୋମଣି ରାମଚନ୍ଦ୍ରଙ୍କ ବିନା ଏ ସୀତାର ମନ କାହାଠାରେ ଆସକ୍ତ ହେବା ସମ୍ଭବ ନୁହେଁ। ପାମର, ସେ ଆଶା ପରିତ୍ୟାଗ କରି ଏ ସ୍ଥାନରୁ ଯଥାଶୀଘ୍ର ପଳାୟନ କର। ନଚେତ୍ କୋପାନଳରେ ଏ ବିଶ୍ୱକୁ ଧ୍ୱଂସ କରିଦେବି।
ଦେଇଥିଲେ ବେଦମତୀ ଯେଉଁ ଅଭିଶାପ ହେଲା କି ସଫଳ? ଓହ, ଏଠାରୁ ଯିବା ମୋ ମଙ୍ଗଳ। ବେଦବତୀ ଅଭିଶାପ ଦେଇଥିଲେ, ଯେଉଁଦିନ ଅନିଚ୍ଛା ସତେ କୌଣସି ସତୀରମଣୀର ସତୀତ୍ୱ ଉପରେ ବଳାତ୍କାର ପହର କରେ, ସେଇଦିନ ଧ୍ୱଂସ ହେଇଛି, ଧ୍ୱଂସ ହେଇଛି। ତାଙ୍କ ବାକ୍ୟ ସଫଳ ହେଲା କି ଆଉ? ସଫଳ ହେଲା କି ଆଉ? ନା। ଏକ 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 ମନର ପରିବର୍ତ୍ତନ ଦେବୀ, ଯେଉଁ ଦାସକୁ ଅଭିଶାପ ଦେଇ ଆଜି, ଯେଉଁ ଦାସକୁ ଅଭିଶାପ ଦେଇ ଆଜି ଏ ଭୀଷଣ ରାକ୍ଷସ ଯୌନିରେ ଜାତ କରିଛ, ସେଇ ଦାସ ଆଜି ତୁମ୍ଭ ମାନବ ଜନ୍ମର ଧୈର୍ଯ୍ୟ ପରୀକ୍ଷା କରୁଛି। ଅଭିଶପ୍ତ ହୋଇ ନିଜକୁ ମତେ ଚିହ୍ନି ପାରୁନା, ଚିହ୍ନି ପାରୁନା। ଏ କଣ ଗୁଡ଼େ ମୁଁ ଇଆଡୁ ସିଆଡୁ, ମୁଁ ଇଆଡୁ ସିଆଡୁ, ଏ କଣ ମୋ ମନର ପରିବର୍ତ୍ତନ? ରେ ରେ ସୁନ୍ଦର ସୁନ୍ଦର ସୁନ୍ଦର, ତୁ ନିତ୍ୟାନ୍ତ ଭାଗ୍ୟ ରମଣୀ। ତା ନ ହୋଇଥିଲେ ରାଜକୂଳେ ଜନ୍ମ ହୋଇ ରାଜବଧୂ ହୋଇ ସାମାନ୍ୟ ଭିକାରୁଣୀ ସଦୃଶ ବନେ ବୁଲୁଥାନ୍ତୁ। ଆରେ ବନେ ଫଳମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସଙ୍ଗେ କାଳ। ବନେ ଫଳମୂଳ ବାସି ମାଂସ ରାନ୍ଧି ଜଟାଧାରୀ ସଙ୍ଗେ କାଳ କାଟୁଥିଲୁ ଦୁଃଖେ, ଆଣିଲି ମୁଁ ତତେ ସହି ନ ପାରି ବିକଳ। ଏହି ରାଜ ଶିରୀ, ଏହି ରାଜ ଶିରୀ, କାହୁଁ ରୁଚି ବଲ ତତେ ବନାଚାରୀ, ଏହି ରାଜ ଶିରୀ। ଆରେ ମୋ ପାଶେ ବନ୍ଦିନୀ ହୋଇ ପଡ଼ି ପୁଣି କହୁ ଏତେ କଟୁବାଣୀ। ମୋ ପାଶେ ବନ୍ଦିନୀ ହୋଇ ପଡ଼ି ପୁଣି କହୁ ଏତେ କଟୁବାଣୀ। ବେନି ମାସେ ମତେ ରାମ ଦେଖାଇବୁ, ନହିଲେ ଦେବି ମୁହାଣୀ। ଏହା ଧ୍ରୁବ ବାଣୀ, ଏହା ଧ୍ରୁବ ବାଣୀ, ଜାଣିଥାଅ ଗୀତେ ପ୍ରଭାବଣୀ, ଏହା ଧ୍ରୁବ ବାଣୀ। ରେ ରେ ଭାଗ୍ୟ ଭାଗ୍ୟ, ତୁ କିଏ ଜାଣୁ ଜାଣୁ? ତୁ ଜଘନ୍ୟ ଘୁଷୁରୀ ସଦୃଶ୍ୟ। ଘୁଷୁରୀକୁ ଯେପରି ଅମୃତ ତୁଲ୍ୟ ଖାଦ୍ୟ ଦେଲେ ଥୁ ଥୁ କରି ଫିଙ୍ଗି ଦେଇଥାଏ ଓ ଅନ୍ଧକୁ ଯେପରି ବହୁ ମୂଲ୍ୟର ରତ୍ନ ମୁଦି ଘେନାଇ ଦେଲେ ସେ ତାର ମୂଲ୍ୟ ବୁଝି ପାରିନଥାଏ ଓ ପେଚାକୁ ଯେପରି ସୁବର୍ଣ୍ଣ ପିଞ୍ଜରାରେ ସ୍ଥାନ ଦେଲେ ସେ ଖୁଣ୍ଟା ବରଗଛ ମୂଳ ଖୋଜିଥାଏ। ତୁହି ସେପରି ଜାଣୁ ରେ ରେ ଅଧର୍ମା, ତୋତେ କାହୁଁ ବାଏ ସର୍ବାଧିକ କାର୍ଯ୍ୟ ରୁଚିବ? ଜାଣୁନାହୁଁ, ଜାଣୁନାହୁଁ ଯେଉଁ ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଯାହାର ଦ୍ୱାରରେ ଦେବତାମାନେ ବଚସ୍କରେ, ଯାହାର ପ୍ରତାପରେ ଏ ସର୍ବଗ୍ରାସୀ ସର୍ବଗ୍ରାସରେ ପଶିବାକୁ ସାହସ କରେ ନାହିଁ, ତୁ ସାମାନ୍ୟ ରମଣୀ ହୋଇ ତା ଗୃହିଣୀରେ ବନ୍ଦିନୀ ହୋଇ ତା ପ୍ରତି କଟୁକ୍ତି କରୁଛୁ। ରେ ରେ ଅଧର୍ମା, ତାର ପ୍ରତିଫଳ ଜାଣିଛୁ?
ସ୍ଥିର ହୁଅନ୍ତୁ ନାଥ। ଯିବେ ଶହେ ନୁହନ୍ତୁ ଆଉ କୋପିତ ମନ, ଯିବେ ଶହେ ନୁହନ୍ତୁ ଆଉ କୋପିତ ମନ। ଛାର ବନବାସୀ ନାରୀ କେଉଁ ଗୁଣ ହେବ ସରି? ଛାର ବନବାସୀ ନାରୀ କେଉଁ ଗୁଣ ହେବ ସରି? ମଣ୍ଡିବାକୁ ହୃଦ ସିଂହାସନ, ଯିବେ ଶହେ ନୁହନ୍ତୁ ଆଉ କୋପିତ ମନ। ସହସେ ସୁନ୍ଦରୀ ଯାର ଖଟନ୍ତି ନୀତି ପୟର, ସହସେ ସୁନ୍ଦରୀ ଯାର ଖଟନ୍ତି ନୀତି ପୟର, ଏଛାରେ ଆଉ ନ ବଳା ପୁଣ, ଯିବେ ଶହେ ନୁହନ୍ତୁ ଆଉ କୋପିତ ମନ। ଏହାକୁ ମାରିକି ଯଶ ହେବ ନାରୀ ହତ୍ୟା ଦୋଷ, ଏହାକୁ ମାରିକି ଯଶ ହେବ ନାରୀ ହତ୍ୟା ଦୋଷ, କଳଙ୍କ ରଟିବ ତ୍ରିଭୁବନ, ଯିବେ ଶହେ ନୁହନ୍ତୁ ଆଉ କୋପିତ ମନ। କହେ ଦୀନ ପ୍ରଭାକର ମୋ ସଙ୍ଗେ କର ବିହାର, କହେ ଦୀନ ପ୍ରଭାକର ମୋ ସଙ୍ଗେ କର ବିହାର, ଏଠାରେ।
ନାଥ, ଏ ସାମାନ୍ୟ ବନବାସୀ ନାରୀ ଆପଣଙ୍କର କେଉଁ ଗୁଣରେ ହୃଦୟ ସିଂହାସନ ମଣ୍ଡିବାକୁ ଉପଯୁକ୍ତ ହେବ? ମୋର ଅନୁରୋଧ ରକ୍ଷା କରି ତାକୁ ତାର ସ୍ୱାମୀ ପାଖରେ ଛାଡ଼ି ଦେଇ ମୋ ସହିତ ବିହାର କରି ଆନନ୍ଦରେ ତୃପ୍ତ ହୁଅନ୍ତୁ ନାଥ।
ସୀତା, ମନ୍ଦୋଦରୀ ଆଜି ତୋହର ପ୍ରାଣ ରକ୍ଷା, ତୁ ମନେ ରଖିଥା, ରାମର ଶୌର୍ଯ୍ୟ, ବୀର୍ଯ୍ୟ, ସୌନ୍ଦର୍ଯ୍ୟ ଗରିମା ସହିତ ମୋ ଆଗରେ ଗର୍ବ କରିବୁ ନାହିଁ। ତାକୁ ଯଦି ଏଇ 2 ମାସ ମଧ୍ୟରେ ମୋ ନିକଟରେ ନ ପହଞ୍ଚାଇ ପାରୁ, ତେବେ ମୁଁ ସତ୍ୟ କରି କହୁଛି, ଏ ଶ୍ରାଣିତ ଖଡ୍ଗରେ ତୋହର ଶିର ଦୁଇ ଖଣ୍ଡିତ କରି ତୋହର ମାଂସ ଏ ରାକ୍ଷସୀମାନଙ୍କ ଦ୍ୱାରା ବଣ୍ଟନ କରାଇଦେବି, ଏହା ସୁନିଶ୍ଚିତ। ରାକ୍ଷସୀମାନେ, ରାକ୍ଷସୀମାନେ, ରାକ୍ଷସୀମାନେ। ସାମାନ୍ୟ ରମଣୀଟାକୁ ଆଜି ଯାଏ ମନେଇ ପାରିଲ ନାହିଁ। ତୁମ୍ଭମାନଙ୍କୁ ସାବଧାନ କରିଦଉଛି, ବଳେ ବଳେ ଛଳେ କୌଶଳେ ଯେକୌଣସି ପ୍ରକାର ଏହାକୁ ମନାଇ ମୋହର ବଂଶୀଭୂତ କରାଇପାରିବେ, ତେବେ ଉପଯୁକ୍ତ ପୁରସ୍କାର ପାଇବ। ନଚେତ୍ ତୁମ୍ଭମାନଙ୍କର ଶିର ଦୁଇ ଖଣ୍ଡିତ କରି ଏ ସମୁଦ୍ର ମଧ୍ୟରେ ଫିଙ୍ଗିଦେବି, ଏହା ସୁନିଶ୍ଚିତ। ସୁନିଶ୍ଚିତ। ମା ତ୍ରିଜଟେ, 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 ତ୍ରିଜଟେ।
ଆଜ୍ଞା ପିତୃଦେବ, ଆଜ୍ଞା।
ସୀତାର ମନ ପରିବର୍ତ୍ତନ କରିବାରେ କୌଣସି ତ୍ରୁଟି କରୁନାହ ତ?
ନା ପିତୃଦେବ, ପିତା ଆଜ୍ଞା ଅଲଙ୍ଘନୀୟ। ମୁଁ ମୋର କର୍ତ୍ତବ୍ୟରେ ଅଣୁମାତ୍ର ତ୍ରୁଟି କରିବି ନାହିଁ ପିତୃଦେବ।
ହଉ, ତେବେ ସାବଧାନ ଥିବ।
ଆଜ୍ଞା ପିତୃଦେବ।
ରାତ୍ର ଅଧିକ ହେଇଗଲାଣି, ଏବେ ମୁଁ ଆସୁଛି।
ଆଜ୍ଞା ପିତୃଦେବ।
ଜାଣିଲି, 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 ଏ ନିଶ୍ଚୟ ବୀରପତ୍ନୀ, ଏଥିରେ ତିଳେ ମାତ୍ର ସନ୍ଦେହ ତାହା ହୋଇନଥିଲେ ପରଗୃହବାସିନୀ ହୋଇ ମଧ୍ୟ ତାଙ୍କ ଦିବ୍ୟ ମୁଖରୁ ହାରାମ ହାରାମ ଧ୍ୱନି ବାହାରୁନ୍ତା କି, ବାହାରୁନ୍ତା କି?
ହ୍ୟାଲୋ, ଏ ଚୁପ୍ ସହିତ ମୌନ ମୁଇଁ ମାଇକିନା। ଭଲରେ ଭଲରେ ଆମ ରଜାଙ୍କ କଥାରେ ଆମେ ରାଜି ହବୁ ନା ଆମ୍ଭମାନଙ୍କର ରୂପ ଦେଖିବୁ, ରୂପ ଦେଖିବୁ? ଆଗୋ ରାକ୍ଷସୀ ଗଣ, ମାନି ରଜା ବଚନ ଲୋ, ମାନି ରଜା ବଚନ। ଉପ୍ରଧନ ରଖି ତାକୁ ଡରାଅ ପୁଣ। ଆମ ଗାରିମା ତୁହି ନ ଜାଣୁରେ ସମୂହି, ନ ଜାଣୁରେ ସମୂହି। ପତିବ୍ରତା ପଣ ଏବେ ଦବୁ ଛଡ଼ାଇ। ଜଟା ନାରୀ ସଙ୍ଗର ବୁଲୁ ଥିଲୁ ବନର ଲୋ, ବୁଲୁ ଥିଲୁ ବନର, ସତୀ ବୋଲି ଦେଖଉଛୁ କେତେ ଚାତର। ବନ ଖଣ୍ଡ ମେଦିନୀ ଜହି ଅଛଇ ଜିଣି ଲୋ, ଜହି ଅଛଇ ଜିଣି, ଘୃଣା କରୁ ହବା ପାଇଁ ତାର ରମଣୀ। ଦେବ ମାନବ ଗଣ ସେବନ୍ତୀ ଯା ଚରଣ ଲୋ, ସେବନ୍ତୀ ଯା ଚରଣ, ସେ ତ ବାଦେ ଆଜି ପ୍ରେମ ଭିକାରୀ ପୁଣ। ଜାଣୁ ଜାଣୁ ଅମୃତ କରୁ ଢାଳି ଦଉତ ଲୋ, କରୁ ଢାଳି ଦଉତ, ଭାଳି ମରିବୁ ତୁ ପଛେ କହୁଛି ସତ। ଶୁକ ବିହଙ୍ଗ ପରି ଅଟୁ ଆରେ ସୁନ୍ଦରୀ, ଏ ଅଟୁ ଆରେ ସୁନ୍ଦରୀ, ବୀର ସନ୍ତୁ ସୋନମୟ ପୁରା ପଞ୍ଜୁରୀ। ଏକା ବନ ଭାବନା ନ ଛାଡ଼ୁରେ ନବୀନା, ନ ଛାଡ଼ୁରେ ନବୀନା, ଜଟାଧାରୀ ଶିଖାଇଛି ଯାତନା। ଆଲୋ ଏ ମୌନ ମୁଇଁ, ତତେ ଆମେ ଭଲରେ ଭଲରେ କହୁଛୁ, ଆମ କଥାରେ ରାଜି ହବୁ ନା ଟିକ ଟିକ କରି ସମୁଦ୍ରରେ ଫୋପାଡ଼ି ଆଣ ଆଣ ପଥର ତାର ମୁଣ୍ଡେ କଚାଡ଼ ଲୋ, ତାର ମୁଣ୍ଡେ କଚାଡ଼, ଗୁଣ୍ଡ ହେଇଯାଉ ଗୋଡ଼ ହାତ ଏଥର। ନଖ ଦାନ୍ତ ଚିରିବା, ଟିକି ଟିକି କରିବା ଲୋ, ଟିକି ଟିକି କରିବା, ପୁଳା ପୁଳା କରି ଆର ମାଂସ ଖାଇବା।
ଆଲୋ ରାକ୍ଷସୀ ଗଣ, କିମ୍ପା ବୃଥା ଯତନ ଲୋ, କିମ୍ପା ବୃଥା ଯତନ କରି, ଶୁଣି ରଖ ମୋର ଶେଷ ବଚନ। ଯେବେ ଖାଇବ ଖାଅ, କିମ୍ପା ଭୟ ଦେଖାଅ ଲୋ, କିମ୍ପା ଭୟ ଦେଖାଅ, ହାରିବି ନାହିଁ ସତୀ ତ ଜାଣି ନଥାଅ। ହଇଲୋ ରାକ୍ଷସୀ ଗଣ, ତୁମେ ଯଦି ମୋତେ ଖାଇଦିଅନ୍ତ ତାହେଲେ ଭଲ ହୁଅନ୍ତା।
କାହିଁକି ଏତେ କଷ୍ଟ ମୋତେ ଦିଆଉଛ କହିଲ? ତମେ କ'ଣ ଭାବୁଛ ତମର ଏ ଚାଟୁ ବାକ୍ୟ ଦ୍ୱାରା ମୋର ମନ ପରିବର୍ତ୍ତନ ହୋଇଯିବ? ଏହା କଦାପି ସମ୍ଭବ ନୁହେଁ, ଏହା କଦାପି ସମ୍ଭବ ନୁହେଁ।
ଆଲୋ ଆଲୋ ବିକଟା, ଆଲୋ ଆଲୋ ସମର୍ପା, ଆଲୋ ଆଲୋ ସମର୍ପା, ନ ଜାଣି ନ ଶୁଣି ତାକୁ ଡରାଅ। ବିଶ୍ୱେ ଏକ ବୀରଟି ଅଟେ ତାର ସ୍ୱାମୀଟି, ଲୋ ଅଟେ ତାର ସ୍ୱାମୀଟି, ସମ୍ବାଦ ପାଇ ନିଶ୍ଚୟ ଆସିବ ଏଠି। ଯେବେ ଆସି ଶୁଣିବ ସେବେ କି ଦଣ୍ଡ ଦେବ ଲୋ, ସେବେ କି ଦଣ୍ଡ ଦେବ, ଜାଣି ରଖିଥାଅ ଆଲୋ ରାକ୍ଷସୀ ସର୍ବ। ଯେଉଁ ରାବଣ ଭଗ୍ନୀ ସୂର୍ପଣଖା ଦୈତୁଣୀ ଲୋ, ସୂର୍ପଣଖା ଦୈତୁଣୀ, ନାସିକା ଶ୍ରବଣ କାଟି ଦେଇଛି। ଏଇ ତ୍ରିଜଟା ବାଣୀ ମନେ ରଖଲ ପୁଣି, ମନେ ରଖଲ ପୁଣି, କହେ ପ୍ରଭାକର ହୋଇ ଯାଅ ତ ତୁନି। ହଇଲ ହେ ବିକଟା, ହଇଲ ଏ ସମର୍ପା, ଆଲୋ ଜାଣିଛ, ଆଲୋ ଜାଣିଛ ସେ କିଏ? ସେ କାଳ ସର୍ପର ଗୃହିଣୀ। ତୁମେମାନେ କ'ଣ ମନ କରିଛ ତା ସ୍ୱାମୀ କାନରେ କିଛି ପଡ଼ିବ ନାହିଁ? ଆଚ୍ଛା, ଯଦି ତା ସ୍ୱାମୀ ଜାଣିବ ତୁମେ ତାର ଘରଣୀକି ଏପରି ଦାଣ୍ଡର ଭିକାରୁଣୀ ସଦୃଶ ଡରାଉଛ, ଆଚ୍ଛା ତେବେ ତୁମ ରାଜାଙ୍କର କି ଅବସ୍ଥା କରିବ ତେବେ ଜାଣିଛ? ଅତଏବ ମୋର ଅନୁରୋଧ ରକ୍ଷା କରି ବେଳ ଥାଉ ଥାଉ ସାବଧାନ ହୋଇଯାଅ।
ରାଜକୁମାରୀ ବଚନ ମାନିବ? ଆଲେ ଭାଇଲ, ଆଲେ ରାଜା ବଚନ ମାନିଲେ ରାଜକୁମାରୀ କୋପ କରୁଛନ୍ତି।
ହଉ ଲୋ, ଚାଲ ଲୋ, ଚାଲ।
ଆଉ ରାଜକୁମାରୀ ବଚନ ଯେ ରାଜା ମାରିଦେଲ, କଣ କରିବ? ଏବିକା ପଳେଇବା, ପୁଣି ଆସିକି ଦେଖିବା।
ହଁ ଲୋ। ହଁ ଲୋ, ଚାଲ।
ଚାଲ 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 ଚାଲ। ଆରେ ମତେ ନଉନା।
ରେ ବିଧାତା, କେଡ଼େ ନିଷ୍ଠୁର ତୋର ବିଚାର। ମୁଁ ରାଜକନ୍ୟା ରାଜବଧୂ ହୋଇ ତ୍ରିଭୁବନରେ ଏକମାତ୍ର ବୀରର ଗୃହିଣୀ ହୋଇ ମୋ ଭାଗ୍ୟରେ କେତେ କଷ୍ଟ, କେତେ ଦୁଃଖ ଲେଖିଥିଲୁ। ରାତି ପାହିଥିଲେ, ରାତି ପାହିଥିଲେ ରାଜ୍ୟର ରାଜରାଣୀ ହୋଇଥାନ୍ତି। ହେଲେ ସେ ସୁଖ ଛଡ଼ାଇ ବନ ମଧ୍ୟରେ ଭିଖାରୁଣୀ କରି ବୁଲାଇଲେ। ତଥାପି ତୋର ମନ ପୁରିଲା ନାହିଁ ଯେ ଏ ରାକ୍ଷସପୁରରେ ବନ୍ଦିନୀ କରାଇ କେତେ କଷ୍ଟ ଦିଆଉଛି, ଏ ନିଷ୍ଠୁର ଜୀବନ କେଡ଼େ କଠିନ। ବାହାରେ ନ ଯାଇ, ବାହାରେ ନ ଯାଇ ଏ ପର୍ଯ୍ୟନ୍ତ ରହିଅଛି। କାହାକୁ କହିବି, ଶୁଣିବ ବା କିଏ? ଆହା ବିଧି ତୋ ପାଶେ କରିଛି କି ଦୋଷ, କଷଣ ପରେ କଷଣ ଦେଉ ବହିରୋଷ, ତୁଇ ଏଡ଼ିକି ନିଷ୍ଠୁର ନଜର। ଘର ଘରଣୀ ହୋଇ ଶୃଗାଳେ ବନ୍ଦିନୀ ହୋଇ କେତେ କାଳ ସହିବି ମୁଁ କଟୁ ବାଣୀ ବିଶ୍ୱ ବରା ବସୁମାତା। ଫାଟି ଯାଅ ପଶି ଯାଉ ତୋର ଦୁହିତା, ବିଶ୍ୱ ବରା ବସୁମାତା। କହିବି କର୍ମ ଦୋଷେ ଭୋଗେ ମୁହିଁ, ମୋ ପ୍ରାଣ ବଲ୍ଲଭେ କେକ ହନ୍ତା ବେଗେ ଯାଇ ଶୁଣି ପ୍ରିୟାର କଷଣ ତିଳେ ହେଲେ ସନ୍ତେ କି ମୋ ପ୍ରାଣ ଧନ ସେ ଶୁଣି ପ୍ରିୟାର କଷଣ। ତାରା ଶଶଧର ତୁମ୍ଭ କୁଳବଧୂ ଦୁଃଖ ଆହେ ଦିବାକର, ତୁମ୍ଭେ କେମନ୍ତେ ସହୁଚ? ବୋଲେ ପ୍ରଭାକର ରାମ ପାଶେ ନ କହୁଚ, ତୁମ୍ଭେ କେମନ୍ତେ ସହୁଚ?
ସଖୀ ଜନକ ନନ୍ଦିନୀ, ଶୋକ ତ୍ୟାଗ କର ସଖୀ, ତୁମର ଏ ସକାଶ ନୁହଁ ସଖୀ। ଏ ଲଙ୍କାର କାଳାନଳ ସଖୀ, ଏ ଭୀଷଣ କାଳାନଳ ହୁ ହୁ ହୋଇ ଜଳି ନିଶ୍ଚୟ ନିଶ୍ଚୟ ଏ ଲଙ୍କା ଧ୍ୱଂସର ମୂଳ କାରଣ ହବ ସଖୀ। ଆଉ କାନ୍ଦନା।
ଦେଖିବ, ପ୍ରଭୁ ରାମଚନ୍ଦ୍ର ଆସି ଏ ରାକ୍ଷସ ରାଜା ରାବଣର ବଂଶ ବିନାଶ କରି ତୁମକୁ ଏଠାରୁ ଉଦ୍ଧାର କରିବେ ସଖୀ। ତୁମକୁ ଏଠାରୁ ନିଶ୍ଚୟ ଉଦ୍ଧାର କରିବେ। ଏ ତ୍ରିଜଟା କଥା ରଖି ନ କାନ୍ଦ ଗୋ ପ୍ରିୟ ସଖୀ, ଏ ଲଙ୍କାର କାଳା ନଳ ତୋ ଅଶ୍ରୁ ଜଳ ଗୋ। କେତେ କାଳ ପାପ ଭରା ସହି ରହିବ ଏ ଧରା, ତୋ ନାମେ ଆଣିଛି ବରି ଧ୍ୱଂସ ଦେ ବାରି ଗୋ। ଶୁଣିଅଛି ପୂର୍ବେ ମୁହିଁ ସୀତାଙ୍କୁ ଆଣି ଚୋରାଇ, ସବଂଶରେ ଜୀବ ନାଶ ଏ ଲଙ୍କା ଈଶ ଗୋ। ମୋର ପିତା ବିଭୀଷଣ କହିଲେ ହିତ ବଚନ, ନ ଶୁଣିଲା ପାପାଚାରୀ ଅହିତ ଫାଳି ଗୋ। ଦେଖିଲି କାଲି ସପନ ଶୁକ୍ଳ ବାସରେ ଭୂଷଣ, ଶୁକ୍ଳ ଗଜ ପରେ ଜାଣ ତୋ ସ୍ୱାମୀ ପୁଣ ଗୋ।
କି ସ୍ୱପ୍ନ ଦେଖିଲ ସଖୀ, କି ସ୍ୱପ୍ନ ଦେଖିଲ?
ଆଚ୍ଛା, ଏତେ ଅସ୍ଥିର କାହିଁକି ହେଉଛ? କହୁଛି, ତେବେ ଶୁଣ ସଖୀ। ଦେଖିଲି କାଲି ସପନ ଶୁକ୍ଳ ବାସରେ ଭୂଷଣ, ଶୁକ୍ଳ ଗଜ ପରେ ଜାଣ ତୋ ସ୍ୱାମୀ ପୁଣ ଗୋ। ସକଳ ଛତି ଲକ୍ଷ୍ମଣ କରି ଛନ୍ତି ଗୋପୀଗଣ, ଚଉପାଶେ ଘେରି ଛନ୍ତି ହସିଆ ସନ୍ତି ଗୋ। ବସିଛୁ ତାଙ୍କରି ପାଶେ ହରିଦ୍ରା ଭୂଷଣ ବାସେ, ଜାନୁରେ ନିବେଶୀ କର ରମଣୀ ବର ଗୋ। ମନ୍ଦାର ମାଳେ ଭୂଷଣ ହୋଇ ତଇଳେ ମଟନ, ମଇଁଷି ଉପରେ ବସି ମିଶ୍ର ବାସିସି ଗୋ।
ଦକ୍ଷିଣେ କରୁ ଗମନ ଗୋବର କାଳରେ ପୁଣ ଯାଇ ମରିଚି ଏହା ଦେଖିଛି ଗୋ। ସଖୀ ଜନକ, ମୁଁ ଯେଉଁ ସ୍ୱପ୍ନ ଦେଖିଛି ଏହା ନିଶ୍ଚୟ ସତ୍ୟ ହେବ ସଖୀ, ଏହା ନିଶ୍ଚୟ ସତ୍ୟ ହେବ।
ସଖୀ ତ୍ରିଜଟା, ତୁମେ ମୋର ଏକମାତ୍ର ନିରାଶ୍ରୟର ବନ୍ଧୁ। ତୁମ୍ଭେ ନଥିଲେ ମୁଁ କେବେଠୁ ମରିଥାଇଥାନ୍ତି। ତୁମ୍ଭର ପ୍ରବୋଧନାପୂର୍ଣ୍ଣ ବାକ୍ୟ ଏକମାତ୍ର ମୋତେ ବଞ୍ଚାଇ ରଖିଛି ସଖୀ। କାଲି ସ୍ୱପ୍ନ ଦେଖି ଏହି ଆଶା ପୋଷିଛି ସଖୀ। ଆମ ତ୍ରିଜଟେ ସଖୀ ଆଉ ମୋ ଆଶା ଅଛି, ସତେ କି ସ୍ୱାମୀ ଆସିବେ ଦୁଃଖ ନାଶିବେ ଗୋ। କଥା କି ସତ ହେବ ଆରେ ପ୍ରାଣ ମିତ, ଆସିଲେ ସ୍ୱାମୀ ନିକର ଦେବେ ବର ଗୋ। ଜନ୍ମ ଜନ୍ମାନ୍ତର ପାଇଁ ଋଣ ସୁଝି ହେବ ନାହିଁ, କହେ ପ୍ରଭାକର ଶୁଣ ତ୍ରିଜଟେ ଗୋ। ସଖୀ ତ୍ରିଜଟେ, ତୁମେ ମୋର ଏକମାତ୍ର ନିରାଶ୍ରୟର ବନ୍ଧୁ। ତୁମେ ନଥିଲେ ମୁଁ କେବେଠାରୁ ମରି ସାରିଥାନ୍ତି ସଖୀ।
ସଖୀ, ମୋ କଥା ବିଶ୍ୱାସ କର, ମୁଁ ଯେଉଁ ସ୍ୱପ୍ନ ଦେଖିଛି ଏହା ବାସ୍ତବିକ ନିଶ୍ଚୟ ସତ୍ୟ ହେବ ସଖୀ। ସଖୀ, ବର୍ତ୍ତମାନ ପ୍ରଭାତ ଉପସ୍ଥିତ, ତୁମେ ଯାଅ ଏ ଲଙ୍କାଗଡ଼ ସ୍ଥିତ ଥିବା ଗଣ୍ଡକୀ ନଦୀ କୂଳରେ ସ୍ନାନ କରି ଆସିବ। ତେବେ ମୁଁ କିଛି ସମୟ ପରେ ତୁମ ପାଖକୁ ନିଶ୍ଚୟ ଆସିବି ସଖୀ।
ସଖୀ, ଶୀଘ୍ର ଫେରିବ ତ ସଖୀ। ତୁମେ ମୋ ଠାରୁ ତିଳେ ମାତ୍ର ଅନ୍ତର ହେଲେ ଦଶ ଦିଗ ଶୂନ୍ୟ ପରି ଦେଖାଯାଏ ସଖୀ। ଶୀଘ୍ର ଫେରିବ ସଖୀ।
ହଁ ସଖୀ, ମୁଁ ନିଶ୍ଚୟ ଶୀଘ୍ର ଫେରି ଆସିବି।
ଶୀଘ୍ର ଫେରିବ।
ଧନ୍ୟ ଦେବୀ, ଧନ୍ୟ ତୁମର ସତୀତ୍ୱ। ତୁମେ ଏକାକିନୀ ଭାବେ ଏ ରାକ୍ଷସୀ ମାନଙ୍କ ଭାବେ ଯେଉଁ ସାହସ ଦେଖାଇଛ, ତାହାକୁ ସହସ୍ର ସହସ୍ର କୋଟି ପ୍ରଣାମ ଦେବୀ, ତାକୁ ସହସ୍ର ସହସ୍ର କୋଟି ପ୍ରଣାମ।
ଆହା ବିଧାତା, ବର୍ଷେ ହେବ ରାବଣ ଗୃହରେ ବନ୍ଦିନୀ ହୋଇ ମୋର ସ୍ୱାମୀଙ୍କର କୌଣସି ଖବର ପାଇଲି ନାହିଁ। ପବିତ୍ର ସୂର୍ଯ୍ୟ ବଂଶର କୁଳବଧୂ ହୋଇ ଏ ପବିତ୍ର ନାରୀ ସମାଜ ସହିତ ନିର୍ମଳ ବଂଶରେ କଳଙ୍କର କାଳିମା ଲଗାଇଲି। ଏତିକି ଆଶା ଥିଲା, ଏତିକି ଆଶା ଥିଲା, ସ୍ୱାମୀ ଆସିଥିଲେ ଏ ଦୁଷ୍ଟକୁ ବିନାଶ କରି ମତେ ଏଠାରୁ ଉଦ୍ଧାର କରିଥାନ୍ତି। କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବୋଧହୁଏ ସ୍ୱାମୀ ଜଟାୟୁଙ୍କ ଠାରୁ ଖବର ପାଇ କଳଙ୍କିନୀ ହେଲି ବୋଲି ମତେ ପରିତ୍ୟାଗ କରି। ହଁ, ସେ ନିଶ୍ଚୟ ମତେ ପରିତ୍ୟାଗ କରିଛନ୍ତି। ଏହା କଣ ସତ୍ୟ? ତେବେ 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 ନିର୍ଲଜ ଜୀବନ ରଖିବା ଅପେକ୍ଷା ମୋର ଆତ୍ମହତ୍ୟା କରିଦେବା ଭଲ। ତେବେ କିପରି ମୁଁ ଆତ୍ମହତ୍ୟା କରିବି? ତେବେ ଯାଉଛି ଏଇ ଶିଂସପା ବୃକ୍ଷରେ ନିଜ କେଶ ସାହାଯ୍ୟରେ ଓହଳି ପଡ଼ିବି। ଏହା ହିଁ ମୋ ପକ୍ଷେ ସଠିକ ଉପାୟ, ଏହା ହିଁ ମୋ ପକ୍ଷେ ସଠିକ ଉପାୟ।
ଏ ତ ଫାଶୀ ଲଗାଇବା ପାଇଁ ଯାଉଛନ୍ତି। ତେବେ ସତୀ, ରୁହନ୍ତୁ, ରୁହନ୍ତୁ ସତୀ।
କେଉଁଆଡ଼େ ତ ହାତ ପାଉନାହିଁ। ଯାଉଛି, ଯାଉଛି, ଏହି ଡାଳରୁ ଓହଳି ପଡ଼ିବି। ଏହି ଡାଳରୁ ଓହଳି ପଡ଼ିବି।
ମୁଁ କଣ କରିବି ଦେବୀ? ଏଇ ଅଧମ ଥାଉ ଥାଉ ଆପଣ ଯେ ଫାଶୀ ଲଗାଇଦେବେ, ଏହା ଅସମ୍ଭବ ଦେବୀ, ଅସମ୍ଭବ।